Majnu, Mister Majnu. Majnu Majnu, ମୁଁ ମଜନୁ ମଜନୁ, ମିଷ୍ଟର ମଜନୁ।
ସାଇକେଲ ସାଇକେଲ ମାରି સોનાની ସାଇକେଲ, ସାଇକେଲ પર ବସି
ତେବେ ଓଡ଼ିଆ ଫିଲ୍ମ ମିଷ୍ଟର ମଜନୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, କାହିଁକିନା ଏହି ଓଡ଼ିଆ ସିନେମାଟି ମୁକ୍ତିଲାଭ କରିବାକୁ ଯାଉଛି ଖୁବ୍ ଶୀଘ୍ର। ଠିକ୍ ଦୁର୍ଗା ପୂଜା ପାଇଁ ମଧ୍ୟ ଏ ସିନେମାଟି ଭାରି ଚର୍ଚ୍ଚାରେ। ପ୍ରସିଦ୍ଧ ଭାରତୀୟ ପ୍ରେମ ପ୍ରସଙ୍ଗ ଗୁଡ଼ିକ ମଧ୍ୟରୁ ଲେଲା ମଜନୁଙ୍କ ପ୍ରେମ ଅନ୍ୟତମ। ପ୍ରେମ ସମ୍ପର୍କରେ ଆଲୋଚନା କରାଗଲେ ଏମାନଙ୍କର ଉଦାହରଣ ଦିଆଯାଇଥାଏ। ଗତ କିଛି ବର୍ଷ ଧରି ଓଡ଼ିଆ ସିନେ ଶିଳ୍ପରେ ପ୍ରେମକୁ ଆଧାର କରି ଫିଲ୍ମ ନିର୍ମାଣ ହେବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ମଜନୁକୁ ନେଇ ଫିଲ୍ମର ନାମକରଣ କରାଯିବାରେ କିଛି ଅସ୍ୱାଭାବିକ ନୁହେଁ, କାରଣ ପ୍ରଥମ ଥର ପାଇଁ ମିଷ୍ଟର ମଜନୁ ଓଡ଼ିଆ ଚଳଚ୍ଚିତ୍ରଟି ଆସୁଛି ତରଙ୍ଗ ସିନେ ପ୍ରଡକ୍ସନରେ। ଅଭିନେତା ବାବୁସାନଙ୍କ ନେଇ ସେଭଳି ଏକ ଫିଲ୍ମ ନିର୍ମାଣ କରାଯାଇଛି। ତେବେ ଏହି ଫିଲ୍ମର ବିଶେଷତ୍ୱଟି ଏକ ମସ୍ତ ରୋମାଣ୍ଟିକ୍ ସିନ୍ ସହିତ ତିନି ତିନି ଜଣ ନାୟିକାଙ୍କ ସହିତ ରୋମାନ୍ସ କରିବେ ନାୟକ ବାବୁସାନ। ଏହି ଓଡ଼ିଆ ସିନେମାରେ ବାବୁସାନ ତିନି ଜଣ ନାୟିକାଙ୍କୁ ଅନସ୍କ୍ରିନ୍ ଲଭ୍ ରୋମାନ୍ସ କରୁଥିବା ଦେଖିବାକୁ ପାଇବେ ଦଶହରାର ସବୁ ଦର୍ଶକ। ତିନି ନାୟିକା ଶୀତଲ, ସୂର୍ଯ୍ୟମୟୀ ଏବଂ ଦିବ୍ୟା ତିନି ଜଣ ବାବୁସାନଙ୍କ ସହିତ ପୂର୍ବରୁ ଫିଲ୍ମ କରିଛନ୍ତି, କିନ୍ତୁ ଏକାଠି ତିନି ଜଣ ନାୟିକା ବାବୁସାନଙ୍କ ବିପକ୍ଷରେ କେହି ସିନେମା କରିନାହାନ୍ତି। ତେବେ ତିନି ଲେଲାଙ୍କ ଭିତରୁ କିଏ ମିଷ୍ଟର ମଜନୁଙ୍କ ପ୍ରେମ ପାଇବାରେ ସଫଳତା ହେବ, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏହା ବାକି ରହିଲା ସିନେମା ହଲ୍ରେ, ଆପଣ ରିଲିଜ୍ ପରେ ଜାଣିପାରିବେ କିଏ ହେଉଛନ୍ତି ମିଷ୍ଟର ମଜନୁଙ୍କର ପ୍ରେମ ପାଇବା ପାଇଁ ସଫଳତା ଏବଂ ଆପଣମାନେ କାହାକୁ ଲାଇକ୍ କରୁଛନ୍ତି ବା ବାବୁସାନଙ୍କର ପ୍ରେମ କାହା ପ୍ରେମ ସହିତ ସଫଳ ହୋଇପାରିବ ଲେଲାଙ୍କର, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଶୀତଲ, ସୂର୍ଯ୍ୟମୟୀ, ଦିବ୍ୟା ତିନି ଜଣ ନାୟିକାଙ୍କ ମଧ୍ୟରୁ ବାବୁସାନଙ୍କ ପ୍ରେମ ପାଇଁ କାହାର ସଫଳତାର ଅର୍ଜନ ରହିଛି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଏ ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଅଭିଜିତ ମଜୁମଦାର। ତେବେ ଗୀତ ତ ବହୁତ ସୁନ୍ଦର ହୋଇଥିବ। ତେଲେ ନଜର ପକାନ୍ତୁ ଓଡ଼ିଆ ଚଳଚ୍ଚିତ୍ରର କିଛି ସୁଟିଂ ସେଟ୍ର ଖାସ୍ ଝଲକ ଏବଂ କେଉଁ ନାୟିକା ବାବୁସାନଙ୍କୁ ସଫଳତା ଦେଇପାରିବେ ପ୍ରେମରେ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି ସିନେମାଟିକୁ ଦେଖିବା ପାଇଁ, ଏବେ ହିଁ କମେଣ୍ଟ ଦିଅନ୍ତୁ।
ମତେ ଲାଗୁଛି ସେ ତୋର ବାପାର ପ୍ରିନ୍ସେସ୍ ଲେଖେ। ଆରେ କିଲୋ ନାଇଁ ପୁରାବାର, ସତ୍ କହୁଛେ। ତୋତେ ଗୋଟେ ପ୍ରିନ୍ସେସ୍ ଦରକାର ନାହିଁ, ତୋତେ ଗୋଟେ ସାଦା ସିମ୍ପଲ ଝିଅ ଦରକାର, ଯିଏ କି ତୋତେ ବାହା ହେଇକି ତୋ ଜେଜେମା ଜେଜେ ବାପାର ସେବା କରିପାରୁଥିବା, ସିମ୍ପଲ ଥିବା, ସୁନ୍ଦର ଥିବା ଆଉ
ସଫାସୁତୁରା।
ସିମ୍ପଲ ଥିବା, ସୁନ୍ଦର ଥିବା ଆଉ ଗୋଟେ ତାର ସଫା ସୁତୁରା ମନ ଥିବା। ହଁ, ଟିକେ ଦିମାଗ ବି ଦରକାର।
ଗୋଟେ ଦିମାଗ ହେଲେ।
Action. One, two, three.
ମୁଁ ଆଗ ଯାଉଛି, ତମେ ପରେ ଯିବ। କାହିଁକି? ମୁଁ ଆଗ ଗଲେ ମୁଁ ଆଗ ଯାଉଛି। ମୁଁ କହୁଛି ନା, ମୁଁ ଆଗ ଯିବି। ଆରେ ନାଇଁ, ମୁଁ ଆଗ ଯିବି। ମୁଁ ଆଗ ଯିବି।
ହ୍ୟାଲୋ, ହାଏ, ଏକ୍ସକ୍ୟୁଜ ମି, ମତେ ମୋର ବେଷ୍ଟ ପ୍ୟାସେଞ୍ଜର ମିଳିଗଲା ନା, ତମେ ଅଲଗା ଅଟୋ ଦି ଯାଇପାର।
Thank you.
Nonsense.
Thank you.
Stupid.
Thank you.
ଚलो।